Welcome ପିଲାମାନେ, welcome to Math Odia by Tushar YouTube channel. ଆଜି ଆମେ NMMS ଏକ୍ଜାମର 2024-25 ପ୍ରିଭିୟସ୍ ଇୟର୍ MATର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ କରିବା। ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସିବ NMMSରେ। ତ ଫାଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? ଦେଇଛି, ଚିତ୍ରଟିକୁ ବାଛ ଯେଉଁଟା ସମସ୍ୟା ଚିତ୍ର ସହ ପୁରାପୁରି ସମାନ। ତ କେଉଁଟା ସମାନ ପୁରାପୁରି? ତ ଏଇଟା ହେବନି। ତ କେଉଁଟା ପୁରାପୁରି ସମାନ? ତ ଏଇଟା ଜାଣି ହେଉଛି, ଅପସନ୍ ଡି। ଏଠି ବି ସେଇଆ ଦେଇଛି, ହେଲା। ତ ଏଇଠୁ ଦେଖିବା, ଚାରିଟା ବିନ୍ଦୁ ଥିବ, ହେଲା। କେଉଁଠି? ଏଇଟା ସମାନ ପୁରା, ହେଲା, ଅପସନ୍ ସି। ନେକ୍ସଟ କ'ଣ ଦେଇଛି? ପ୍ରଶ୍ନବାଚକ ଚିହ୍ନ ଜାଗାରେ କ'ଣ ହବ? ଏଠି 2, 3, 4 ମିଶିକି 10 କେମିତି ହବ? ହେଉଛି କି? ହଉନି। ପ୍ରଥମେ ଯଦି ଆମେ 2 ଆଉ 3କୁ ଗୁଣିଦେବା, 2 3 6, ଏ 4 10 ହେଉଛି। ଏଠି 3 4କୁ ଆମେ ଗୁଣିଦେବା, 3 4 12, 5 17। ଏଠି ସେଭଳିଆ କ'ଣ କରିବା? 4 5 ଗୁଣିଦେବା, 20, ଏ 6 26, ଅପସନ୍ ଏ। ନେକ୍ସଟ ସେଇଭଳିଆ ଦେଇଛି, ଏଠି 15 କେମିତି ହବ? 1 3 5, ଯଦି ଆମେ ତିନିଟାଙ୍କୁ ଗୁଣିଦେବା, 3 କେ 3, ପଞ୍ଚା 15। ଏଠି ଯଦି ଆମେ ତିନିଟାଙ୍କୁ ଗୁଣିଦେବା, 3 4 12, ପଞ୍ଚା 60। ଏଠି ସେଇଭଳିଆ 4 ପଞ୍ଚା 20, ସତା କେତେ ହେଇଯିବ? 140, ଅପସନ୍ ଏ। ନେକ୍ସଟ ସେଭଳିଆ ଦେଇଛି, କେମିତି ହବ? 3, 4 ଆଉ 7କୁ ନେଇକି 19 କେମିତି ହବ? 3 4 12, 7 19। ଏଠି ସେଭଳିଆ 4 ପଞ୍ଚା 20, 8 28, 5 30, 9 39, ହେଲା। ଆନ୍ସର ଅଛି ଅପସନ୍ରେ, ଅପସନ୍ ଡି। ଯଦି ଗୋଟିଏ ମାସର ତୃତୀୟ ରବିବାରର ଠିକ୍ ପରବର୍ତ୍ତୀ ଦିନ 18 ତାରିଖ ହୁଏ, ସେହି ମାସର ପଞ୍ଚମ ରବିବାରର ଠିକ୍ ପୂର୍ବବର୍ତ୍ତୀ ଦିନଟି କେତେ ତାରିଖ ହେବ? ମାସ ତୃତୀୟ ରବିବାରର ଠିକ୍ ପରବର୍ତ୍ତୀ ଦିନ 18 ତାରିଖ, ଠିକ୍ ଅଛି। ପରବର୍ତ୍ତୀ ଦିନ ହେଲା 18 ତାରିଖ, ତାହେଲେ ମାସ ତୃତୀୟ ରବିବାର କେତେ ତାରିଖ? ମାସର ତୃତୀୟ ରବିବାରଟା ପଡ଼ିଲା 17 ତାରିଖ। ତାହେଲେ ମାସର ପଞ୍ଚମ ରବିବାରର ପୂର୍ବ ଦିନ, ମାସର ପଞ୍ଚମ ରବିବାର କେମିତି ବାହାରିବ? ତାର ପର ସପ୍ତାହର ବାରଟା ବାହାର କରିବା ପାଇଁ ଆମେ କ'ଣ କରିବା? 7 ମିଶେଇବା। ଚତୁର୍ଥ 7 ମିଶେଇଲେ କ'ଣ ବାହାରିବ? ଚତୁର୍ଥ ରବିବାର। ଫେର ଆଉ 7 ମିଶେଇଲେ କ'ଣ ବାହାରିବ? ପଞ୍ଚମ ରବିବାର। ତାହେଲେ ଏଠି 7 7 14 ଆମେ ମିଶେଇଦେବା, 7 4 11, 1 ଗଲା 1, ହେଇଯିବ 31 ତାରିଖ। ସେ କ'ଣ କହୁଛି ନା ପଞ୍ଚମ ରବିବାରଟା ତାହେଲେ କେତେ ତାରିଖ ପଡ଼ିବ? 31 ତାରିଖ। ତାର ଠିକ୍ ପୂର୍ବବର୍ତ୍ତୀ ଦିନ ମାନେ କେତେ ତାରିଖ? 30 ତାରିଖ, ଅପସନ୍ ସି। ସେ କହୁଛି 1ରୁ 100 ଯାଏଁ ସଂଖ୍ୟା ଗୁଡ଼ିକ ଲେଖିବା ବେଳେ କେଉଁ ଅଙ୍କଟି ସର୍ବାଧିକ ଥର ବ୍ୟବହାର ହୋଇଥାଏ? 1ରୁ 100 ପର୍ଯ୍ୟନ୍ତ ଆମେ ଯେତେବେଳେ ଲେଖିବା, କେଉଁ ଅକ୍ଷରଟା, କେଉଁ ଅଙ୍କଟା ଅଧିକ ଥର ବ୍ୟବହାର ହେବ? 1, 2, 0 ଆଉ 3। ତ ଅଧିକ ଥର କେଉଁଟା ବ୍ୟବହାର ହେବ? 1। କାହିଁକି ନା 1 ଆଉ 100ରେ ବି 1 ଅଛି, ଠିକ ଅଛି। କାହିଁକିନା ପ୍ରତ୍ୟେକ ହେଲା ଅକ୍ଷର 1ରୁ 100 ମଧ୍ୟରେ 20 ଥର ବ୍ୟବହାର ହେଇଛି, ହେଲା। 0କୁ ଛାଡ଼ିକି, ହେଲା। 0 ହେଲା 10 ଥର, ହେଲା 11 ଥର, ଆଉ ହେଲା 1 ହେଲା 21 ଥର ସର୍ବାଧିକ, ଅପସନ୍ ଏ। ନିମ୍ନୋକ୍ତ ଚାରୋଟି ଶବ୍ଦ ଅଭିଧାନ କ୍ରମରେ ରହିବ ଡିକ୍ସନାରୀ ଅର୍ଡରରେ। ତ ପ୍ରଥମେ କୋଉଟା ହବ ଆମେ ଦେଖିବା। ଯଦି ପ୍ରଥମେ ଦେଖ, ପ୍ରଥମେ ଦେଖିବା, ଏଠି ଡି ଦେଇଛି, ଡି ବି ସି ଏ। ୟା ଭିତରୁ ପ୍ରଥମଟା କୋଉଟା ଯଦି ଆମେ ଜାଣିଦେବା, ଆମେ ଆନ୍ସର ପାଇଯିବା। ଫାଷ୍ଟ ଏଠୁ ଦେଖିବା, ଡି I F, ଏଠି ବି ଡି I F F, ସବୁ ଜାଗାରେ ଡି I F F ସମାନ ଅଛି, ସମାନ ଅଛି। ନେକ୍ସଟ ତାପରେ ଦେଖିବା, ନେକ୍ସଟ ଲେଟର କ'ଣ ଅଛି? I U E A. ଏଟା ସବୁଠୁ ଆଗେ ଆସିବ, ତ ଫାଷ୍ଟ ଡି ହବ। ଡି ଫାଷ୍ଟ କୋଉଟାରେ ଅଛି? ଏ ରେ, ଅପସନ୍ ଏ। ଆଉ ଦେଖିବା ହିଁ ନାହିଁ, ହେଲା। ବିଟ୍ର କୋଡ୍ ଯଦି GIDV ହୁଏ, ସୁପ୍ର କୋଡ଼୍ କ'ଣ ହେବ? ଠିକ୍ ଅଛି। ବିଟ୍ର କୋଡ଼୍ ଯଦି GIDV ହୁଏ, SOUPର କୋଡ଼୍ କ'ଣ ହେବ? ବିର କୋଡ଼୍ ଜି, ବି ହେଲା 2, ଠିକ୍ ଅଛି, ଜି ହେଲା 7, ତ କେତେ ଗ୍ୟାପ୍ ଅଛି? 5। ଇ ହେଲା 5, I ହେଲା 9, କେତେ ଗ୍ୟାପ୍ ଅଛି? 4। ଠିକ୍ ଅଛି। ଫାଷ୍ଟଟା 5 ଗ୍ୟାପ୍, କେଉଁଟା ଦେଖାଯାଉଛି? ଏସ୍। ଏସ୍ ହେଲା କେତେ ନମ୍ବରରେ ଅଛି? 19। 19 5 24। 24 ନମ୍ବରରେ କ'ଣ ଆସୁଛି? ଏକ୍ସ। ତାପରେ ନେକ୍ସଟଟା ଦେଖିବା, 4 ଅଧିକ ହେଇଛି, ତ ଓ 15 4 19। 19 ମାନେ କ'ଣ? ଏସ୍। ଏକ୍ସ ଆଉ ଏସ୍, ତ ଏଇଟା ହେଇପାରେ, ଏଇଟା ହେଇପାରେ, ଏଇଟା ବି ହେଇପାରେ। ତ ନେକ୍ସଟ ଆମେ ଦେଖିବା ଏ ର ଡି 3 ମିଶିଛି, ହେଲା, ତ ଏଇଟା 3 ମିଶିବ, U V W X, ତ କୋଉଟା ହେଇଯିବ? Option D. ବ୍ୟାଟ୍ର କୋଡ଼୍ ଯଦି 283, କ୍ୟାଟ୍ର କୋଡ଼୍ ଯଦି 383 ଏବଂ ARE ର କୋଡ଼୍ ଯଦି 801 ହୁଏ, ତାହେଲେ ବେଟରର କୋଡ଼୍ କ'ଣ ହେବ? ବିର ବି ପ୍ଲେସ୍ ଭ୍ୟାଲୁ କେତେ? 2। ବି 2 ନମ୍ବରରେ ଆସୁନି କି ABCରେ? ଠିକ୍ ଅଛି। ତ ବି ହେଲା 2, ତ ଏଇଟା ହେଇପାରେ, ନହେଲେ ଏଇଟା ହେଇପାରେ। ନେକ୍ସଟ 1 1 3 ସମାନ ଅଛି, ଏତିକି ସମାନ ଅଛି ନା ନାହିଁ? ନେକ୍ସଟ ଆମେ କେଉଁ ଅକ୍ଷରଟା ଦେଖିବା? ଇଟା। ଇଟା କେତେ ନମ୍ବର? ତ ଇ ଆଉ ଆର୍, ଇ ପାଇଁ ଏଠି କୋଡ଼୍ କେତେ ଦେଇଛି? ଇ ପାଇଁ କୋଡ଼୍ ଦେଖ 1, ତ କେତେ ହେଇଯିବ? Option A. ଏଟା ହେଲା ପ୍ଲେସ୍ ଭ୍ୟାଲୁ ଅନୁସାରେ ଦେଇନି, ହେଲା, ଯୋଉଟା କୋଡ଼୍ ଯାହା ଆଉ, ଠିକ୍ ଅଛି। MECICO code ଯଦି PBGFFL ହୁଏ, ଡକ୍ଟରର କୋଡ଼୍ କ'ଣ ହେବ? ଏମ୍ ଯଦି ଦେଖିବା, ଏମ୍ ରୁ ପି, ଏମ୍ ପରେ NOP, 3 ମିଶିଛି। ଇ ରୁ ଯଦି ବି ଦେଖିବା, ବି ପରେ CDE -3 ହେଇଛି। ସି ରୁ ଫେରେ ଜି, ସି ପରେ DEFG 4, ତାପରେ ଫେର 4 ମିଶିଛି। ତାପରେ ଏଠି ଫେର I F ରୁ ଏଫ୍ ପରେ GHI 3, 3 ଫେଡ଼ା ହେଇଛି। ତ ଏମିତି କ୍ରମାନ୍ୱୟରେ ଯାଉଛି, କିନ୍ତୁ ସେଠି 3 ଫେଡ଼ା ହେଉଛି। ଠିକ୍ ଅଛି, ଠିକ୍ ଅଛି। ଏଠି ଡିରେ ଆଗେ 3 ମିଶେଇବା ଜି, ତାପରେ ଓ ରୁ 3 ଫେଡ଼ିବା, ଓ ହେଲା 15, 15 3 ମାନେ 12, GL। ଠିକ୍ ଅଛି। ତାପରେ କେତେ ମିଶେଇବା? 4 ମିଶେଇବା, 3 4 3 7 ଜି। ତ ଏଇଟା ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଥିଲା, ମାଡ୍ରାସ କୋଡ୍ ଯଦି NBESBT ହୁଏ, ତେବେ ବମ୍ବେର କୋଡ୍ କ'ଣ ହେବ? ବହୁତ ସିମ୍ପଲ, କାହିଁକିନା ଏମ୍ ପରେ କ'ଣ ହେଇଯାଇଛି? ଏନ୍, ଏ ପରେ ବି, ଡି ପରେ ଇ, ତାମାନେ ପର ଲେଟର ପଳେଇ ଆସୁଛି। ବି ପରେ ସି, ଓ ପରେ ପି, ଏମ୍ ପରେ ଏନ୍, କୋଉଠି ଅଛି? ଏଇଠି ବି CPN, ଏଠି ବି CPN। Next ତାପରେ କ'ଣ ଆସିବ? ସି ବି ଦୁଇଟାଙ୍କର ଅଛି, ଠିକ୍ ଅଛି। ଲାଷ୍ଟଟା କ'ଣ ଆସିବ? ୱାଇ ପରେ ଜେଡ୍ ଆସିବ, ତ ଅପସନ୍ ଏ। କମ୍ପ୍ୟୁଟରର କୋଡ୍ ଯଦି RFUVQNPC ହୁଏ, ତେବେ ମେଡ଼ିସିନର କୋଡ୍ କେତେ ହେବ? କମ୍ପ୍ୟୁଟର ଏଇଠି ଦେଖ, ସି ଆଉ ଆର୍ ସମାନ ଅଛି ନା? ଲାଷ୍ଟଟା ଫାଷ୍ଟକୁ, ଫାଷ୍ଟଟା ଲାଷ୍ଟକୁ ପଳେଇ ଆସିଛି। ତ ଏଠି ଯଦି ଦେଖିବା, ଇଟା ଫାଷ୍ଟକୁ, ଏମ୍ଟା ଲାଷ୍ଟକୁ ଯିବ, ତାହେଲେ ଏଇଟା କିମ୍ବା ଏଇଟା ହେଇପାରେ। ତାପରେ ସମାନ କୋଉଟା ଅଛି? EOJD। ତାପରେ ଏଇ ମଝି ଦୁଇଟା ହେଲା, ଏ ଯୋଉ EJF ୟା ତ JEF ଭିତରୁ କୋଉଟା ହବ କେମିତି ଜାଣିବା? ଦେଖିବା ହେଲା। ତ ଏଇଠି କେମିତି ହେଇଛି ଏ ଦେଖ, କମ୍ CR ଛାଡ଼ିଦେବ, OMP ଟା କ'ଣ ହେଇଯାଇଛି? CR ଓଲଟିଗଲା। ତାପରେ ଇ ପରେ ଏଫ୍, ଟି ପରେ you, you ପରେ ଭି, ଏଇ ଅନୁସାରେ ହେଇଛି ହେଲା। ସି କୁ ସି ରହିଗଲା, ତାପରେ ଓ ପରେ ପି, ଏମ୍ ପରେ ଏନ୍ ହେଲା, ପି ପରେ କ୍ୟୁ।
ତ ଏଇଠି ବି ସେଇଭଳିଆ ଯଦି ଆମେ ଦେଖିବା, ଇ ଏମ୍ ଓଲଟିଗଲା, ଏଇ ଦୁଇଟା ଗୋଟେ ହବ। ତାପରେ ଏନ୍ ପରେ କ'ଣ? ଓ, I ପରେ ଜେ, ସି ପରେ ଡି ହେଲା। ତାପରେ ଏପଟୁ ଦେଖିବା, ଇ ପରେ ଏଫ୍, ଡି ପରେ ଇ, ତାପରେ ଇ ପରେ ଏଫ୍, ତ ଅପସନ୍ ଡି ହେଲା। ଏ ବି ସି ଡି କ୍ୟାରମ୍ ଖେଳୁଛନ୍ତି। ଏ ଏବଂ ସି ପରସ୍ପରର ପାର୍ଟନର, ବି ଓ ଡି ପରସ୍ପରର ପାର୍ଟନର। ଠିକ ଅଛି। ଯଦି ସେ କହୁଛି ଏ ବି ସି ଡି କ୍ୟାରମ୍ ଖେଳୁଛନ୍ତି, ଏ ଆଉ ସି ସାମ୍ନାରେ ବସିଛନ୍ତି, ବି ଆଉ ଡି ସାମ୍ନାରେ ବସିଛନ୍ତି। ଠିକ ଅଛି। ଡି ସି ର ଡାହାଣକୁ ଅଛନ୍ତି। ଡି ସି ର, ସି ର ଡାହାଣକୁ କିଏ ଅଛନ୍ତି? ଡି। ତାହେଲେ ସି ର ଡାହାଣକୁ ମାନେ ଏଇଟା ହେଇଯିବ ଡି, ଏଇଟା ହେଇଯିବ ବି। ଠିକ ଅଛି। ସି ର ଡାହାଣକୁ ଡି ଅଛନ୍ତି, ସି ପଶ୍ଚିମକୁ ମୁହଁ କରିଛନ୍ତି, ସି ପଶ୍ଚିମକୁ ମୁହଁ କରୁଛି ହେଲା। ତେବେ ବି କେଉଁ ଦିଗକୁ ମୁହଁ କରିଛି? ବି ତାହେଲେ କୋଉ ଦିଗକୁ ମୁହଁ କରିବ? କୋଉ ଦିଗ ଏଇଟା? ଉତ୍ତର, ଅପସନ୍ ଏ। ସୁନ୍ଦର ପୂର୍ବ ଦିଗକୁ 20 ମିଟର ଦୌଡ଼ି ସେ କ'ଣ କଲା? ପୂର୍ବ ଦିଗକୁ, ଏଇଠୁ ପୂର୍ବ ଦିଗ କୁଆଡ଼େ? ଇଆଡ଼େ 20 ମିଟର ଗଲା। ଦେଇକି ସେ କ'ଣ କଲା? ଡାହାଣକୁ ବୁଲିଲା। କେତେ ବୁଲିଲା? 10। ଫେର ଦୌଡ଼ିଲା, ତାପରେ ପୁଣି ଡାହାଣକୁ ବୁଲିଲା। ଡାହାଣକୁ ବୁଲିଲା କେତେ? 9। ଆଉ ଥରେ ପୁଣି ଡାହାଣକୁ ବୁଲିଲା 5 ମିଟର, 5 ମିଟର। ତାପରେ ପୁଣି ସେ କ'ଣ କଲା? ବାମକୁ ବୁଲି 12 ମିଟର, ବାମକୁ ବୁଲିକି ସେ କେତେ? 12 ମିଟର ଦୌଡ଼ିଲା। ଠିକ ଅଛି। ଶେଷରେ ଡାହାଣକୁ ବୁଲି 6 ମିଟର ଦୌଡ଼ିଲା। ଶେଷ ଡାହାଣକୁ ବୁଲିକି ସେ କେତେ ମିଟର ଦୌଡ଼ିଲା? 6 ମିଟର। ତ କ'ଣ କହିଛି? ବର୍ତ୍ତମାନ ସେ କେଉଁ ଦିଗକୁ ମୁହଁ କରି, କେଉଁ ଦିଗକୁ ମୁହଁ କରିଛି? ଠିକ ଅଛି। ତ ମୁହଁ କରିଛି ଯଦି କୋଉ ଦିଗକୁ, ତ ଏଇଟା ହେଇଯିବ ଉତ୍ତର। ଠିକ ଅଛି। ଏଇନା ସେ ଦୌଡ଼ିକି ହେଲା ସେଇଠି ଅଛି, ବର୍ତ୍ତମାନ କେଉଁ ଦିଗକୁ ମୁହଁ କରିଛି, ତ ଉତ୍ତର। ଯଦି ଦେଇଥାନ୍ତା ସେ ତାର ଘରଠାରୁ କେଉଁ ଦିଗରେ ଅଛି, ତ ଆମେ ଦେଖିଥାନ୍ତେ କ'ଣ? Option C. Next question ଥିଲା, ଏକ ସାଙ୍କେତିକ ଭାଷାରେ 851ର ଅର୍ଥ ହେଉଛି ଗୁଡ୍ ସୁଇଟ୍ ଫ୍ରୁଟ୍ସ, 783ର ଅର୍ଥ ହେଲା ଗୁଡ୍ ରେଡ୍ ରୋଜ୍, 341ର ଅର୍ଥ ହେଲା ରୋଜ୍ ଆଣ୍ଡ ଫ୍ରୁଟ୍। ସେଇ ଭାଷାରେ ସୁଇଟ୍ର ସଂକେତ କ'ଣ? ସୁଇଟ୍ ଆମେ ଦେଖିବା କୋଉଠି କୋଉଠି ଅଛି ଆଗେ। ସୁଇଟ୍ କୋଉଠି କୋଉଠି ଅଛି? ଏଇଠି ଅଛି କେବଳ। ତାହେଲେ 8 5 1 ଭିତରୁ ଗୋଟେ ହେଇପାରିବ ହେଲା। 8 5 1 ଭିତରୁ ହେଇପାରିବ, 3 ହେଇପାରିବନି। ତାପରେ ଆମେ ଦେଖିବା ଆଉ କୋଉଠି ଅଛି କି ସୁଇଟ୍? ନାହିଁ। କିନ୍ତୁ ଏଠି 8 ଅଛି, ତ 8 ବି ହେଇପାରିବନି। 1 ବି ଅଛି, 1 ବି ହେଇପାରିବନି, ମାନେ ଅପସନ୍ ସି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ରମ ଅନୁସାରେ ହେଲା ପୂରଣ କରିବା। ପ୍ରଥମେ ଅଛି A B C B C, A B C B C। ତ ଏଇ ଅନୁସାରେ ଭାଗ କରିଦେବା ଆମେ। ଏ ବି ସି ବି ସି ହେଲା, ଏଇ ଅନୁସାରେ ଏ ବି ସି, ଏଇଟା ବି ସି ହବ ହେଲା। ବି ସି ପରେ କ'ଣ ଆସୁଛି? ଏ। ନେକ୍ସଟ ଆମେ ଜାଣିନଥିଲେ ଏ ଆସିବ। ଠିକ ଅଛି। ତାହେଲେ ଆମେ ସେଇ ଅନୁସାରେ ଏଇଟା ଏ ଲେଖିଦେବା, ଏଇଟା ବି ଏ ଲେଖିଦେବା, ଏଇଟା ଏ ବି ସି ଫେର କ୍ରମ ଅନୁସାରେ, ତାହେଲେ A A B B, option D. Next କ'ଣ ଦେଇଛି? A B B A C C A A, ଫେର ବି ଏ ଏ, ଏ ବହୁତ ଥର କ'ଣ ହେଇଛି? ରିପିଟ୍ ହେଇଛି। ତାମାନେ ଏଇଠି ବି ଏ ଏ ହେଇପାରିବ ନା? ଧର ଏ ବି ବି, ଫେର ଏ ଏ, ଫେର ସି ସି, ଫେର ଏ ଏ, ଫେର ବି ବି, ଫେର ଏ ଏ, ତାପରେ ସି ସି, ଫେର A B B, A A C, A B C C, ଅପସନ୍ ଅଛି ନା ନାହିଁ? ଅଛି, ଅପସନ୍ ଡି। ନେକ୍ସଟ ସେଭଳିଆ କ'ଣ ହବ? ଏ ବି ସି ପରେ ବି ବି ଅଛି, ତ ଏ ବି ସି। ତାପରେ ଏଇଠି ଆମେ ଯଦି ଫାଷ୍ଟ ଲେଟର ଗୁଡ଼ା ଦେଖିବା, ଏଠି ଏ ଅଛି, ବି ଅଛି, ସି ଅଛି, ଏ। ତ ଏଠି ଏ ହେଇପାରେ ୟା ତ ବି ହେଇପାରେ। ଧର A B C B C A, ଧର ଆମେ ଏଇଠି ବି ନେବା, ଠିକ ଅଛି। A B C B C A, B option ଗୋଟେ ଅଛି, ବି ସି ଏ ହେଲା। ତାପରେ ଫେର କ'ଣ ହେଇଯିବ? ଏଠି ଏ ହେଇଯିବ, ଏଠି କ'ଣ ହେଇଯିବ? ସି ହେଇଯିବ, ଏଠି ସି ହବ। A B C B C A, A B C B C A, A C B B C A, A C B. ହଁ, ତ ହଉଛି ହେଲା ଅପସନ୍ ବି। ଏ ବି ସି ତାପରେ ବି ସି ଏ, ଫେର ଏ ସି ବି, ତାପରେ ବି ସି ଏ, ଫେର ଏ ସି ବି। ତ ଏଇଟା ଗୋଟେ କ୍ରମ ହଉଛି। ତ ନେକ୍ସଟ କ୍ୱେଶ୍ଚନ କ'ଣ ଥିଲା? 21 ନମ୍ବର। ଯଦି ଏଠି ଦେଖିବା, ଏଟାକୁ ଚାରି ଚାରି ଭାଗ କରିଦେବା, ହେଲା। ଯେହେତୁ 16ଟା ଅଛି, ଚାରି ଚାରିଟା କରିଦେବା। ତ କ'ଣ ହେଇଯିବ? ଏଠି ଆମେ ଯଦି ନେବା ଏ ବି ସି ଏ, ନେକ୍ସଟ କ'ଣ ହେଇଯିବ? ଏଠି ଯେହେତୁ ବି ଅଛି, ଏଠି ବି ବସିବ, ଏ ବି ସି ବି ହେଇଯିବ। ତାପରେ ଏ ବି ସି ସି ହେଇଯିବ, ଏ ବି ସି ଫେର ଏ ହେଲା, B C A, option D. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଥିଲା ଭୁଲ ସଂଖ୍ୟାଟିକୁ ବାଛିବା, ରଙ୍ଗ ନମ୍ବର ସିରିଜ ହେଲା। ଭୁଲ ସଂଖ୍ୟା କୋଉଟା? ଇଏ ଧର 144, 144 କ'ଣ? 12ର ବର୍ଗ। 121 11ର ବର୍ଗ, 100 ହେଲା 10ର ବର୍ଗ। କିନ୍ତୁ ଏଠି କେତେ ହବା କଥା? 81। 9ର ବର୍ଗ କେତେ? 81। କିନ୍ତୁ ଏଠି କେତେ ଅଛି? 80, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ ଥିଲା 17, 19, 21, 29, 31। 17, 19, 21ଟା ହେଲା କ'ଣ? ଯୌଗିକ ସଂଖ୍ୟା। ଏଗୁଡ଼ା ସବୁ କ'ଣ? ମୌଳିକ ସଂଖ୍ୟା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ ଥିଲା 22, 20, 16, 13, 10। 22ରୁ 20 2 ଫେଡ଼ା ହେଇଛି, ତାପରେ 4 ଫେଡ଼ା ହେଇଛି, ତାପରେ 3 ଫେଡ଼ା ହେଇଛି, ତାପରେ ଫେର 3 ଫେଡ଼ା ହେଇଛି। କିନ୍ତୁ କେତେ ଫେଡ଼ା ହେବା କଥା? 2, 4, ତାପରେ କେତେ ଫେଡ଼ା ହେବା କଥା? ଫେର 2 ଫେଡ଼ିବା ହେବା କଥା, ହେଲା। ତ 16ରୁ 2 ଗଲା କେତେ? 14। 14କୁ ଫେର 4 ଫେଡ଼ିଲେ 10, ଠିକ ଅଛି, ଅପସନ୍ ଡି। 10, 15, 21, 28, 35, 45। ତ ଏଠି ଅଲଗା କେଉଁଟା ହବ? 10, 15, କେତେ ଗ୍ୟାପ୍ ଅଛି? 5। 5ରୁ 21 6। ତାପରେ ଏଠି କେତେ ଗ୍ୟାପ୍ ଅଛି? 7। ଏଠି 8 ଗ୍ୟାପ୍ ହେବା କଥା, ଠିକ ଅଛି। ତାହେଲେ 35ଟା ଭୁଲ ଅଛି, ଅପସନ୍ ସି। ନେକ୍ସଟ 30, 24, 19, 16, 12। ତ 30, 24 6, 24ରୁ 19 5। ଏଠି ସେଭଳିଆ 19ରୁ 4 ଗଲେ କେତେ? 15 ହେବା କଥା, 16 ଦେଇଛି, ଅପସନ୍ ଡି। ଠିକ ଅଛି। ଡବ୍ଲୁ ଏକ୍ସ ୱାଇ ଜେଡ୍ ଚାରି ଜଣ ବାଳକ, ଠିକ ଅଛି। ଡବ୍ଲୁ ୱାଇ ଅପେକ୍ଷା ଡେଙ୍ଗା। ଡବ୍ଲୁ କ'ଣ? ୱାଇ ଠାରୁ ଡେଙ୍ଗା କିଏ? ଡବ୍ଲୁ। ଏକ୍ସ ଜେଡ୍ ଅପେକ୍ଷା ଗେଡ଼ା। ଏକ୍ସ କ'ଣ? ଜେଡ୍ ଠାରୁ ଗେଡ଼ା କିଏ? ଏକ୍ସ। ୱାଇ ଜେଡ୍ ଅପେକ୍ଷା ଡେଙ୍ଗା, ୱାଇ ଜେଡ୍ ଅପେକ୍ଷା ଡେଙ୍ଗା। ତାହେଲେ ଏଇଠି ଲାଗିଯିବ କ'ଣ? ତାହେଲେ ସବୁଠାରୁ ଡେଙ୍ଗା କିଏ? ଡବ୍ଲୁ। ସବୁଠାରୁ ଗେଡ଼ା କିଏ? X, option B.